ନମସ୍କାର, ମୁଁ ରବୀନ୍ଦ୍ର, ଆପଣଙ୍କୁ କେ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମ ଉତ୍କଳୀୟ ଲୋକକଳା ସଂସ୍କୃତି ମଧ୍ୟରେ ଏମିତି ଅନେକ କଳା ସଂସ୍କୃତି ରହିଛି, ଯାହାକି ଆମ ସାମାଜିକ ଚଳଣି ସହିତ ଜଡ଼ିତ। ଏଇ ଯେମିତି ଆମର ସତ୍ୟନାରାୟଣ ପାଲା। ସତ୍ୟନାରାୟଣ ପାଲା ଉପରେ ଅନେକଙ୍କ ବିଶ୍ୱାସ ମଧ୍ୟ ରହିଛି। ସତ୍ୟନାରାୟଣ ଠାକୁରଙ୍କୁ ନେଇ ଯେମିତି କୁହାଯାଏ, ତାଙ୍କ ଘରର ମନସ୍କାମନା ପୂରଣ ପାଇଁ ଏହି ପାଲା ପରିବେଷଣ କରାଯାଇଥାଏ। ତେବେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପାଲା ରହିଛି, ଗଞ୍ଜାମ ଜିଲ୍ଲାରେ ମଧ୍ୟ ରହିଛି। ଗଞ୍ଜାମ ଜିଲ୍ଲାର ବିଶେଷତ୍ୱ ସମ୍ପର୍କରେ ଜାଣିବା। ଆମ ସହିତ ପାଲା ଗାୟକ ଏବଂ ମ୍ୟୁଜିସିଆନ୍ ରହିଛନ୍ତି। ଆଜ୍ଞା, ଆପଣଙ୍କୁ କେ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଇବି। ପ୍ରଥମେ ଆମ ପରିଚୟରୁ ଆରମ୍ଭ କରିବା।
ଶୁଣନ୍ତୁ, ଆମର ହେଉଛି ଚିକିଟି ନିର୍ବାଚନ, ପାତରପୁର ବ୍ଲକ ଅନ୍ତର୍ଗତ ବାଦପୁର ପଞ୍ଚାୟତ, ଗ୍ରାମ ହେଉଛି ବୁରୁପଡ଼ା। ମୋର ବୟସ ହୋଇଥିଲା 20 ବର୍ଷ। ତା ପୂର୍ବରୁ ମୁଁ ଦଣ୍ଡ ନାଚରେ ଥିଲି, 12 ମାସି ଦଣ୍ଡ ନାଚରେ ଥିବାର। ସେଇଟା ଯେତେବେଳେ ବନ୍ଦ ହେଲା, ଇଚ୍ଛା କଲି ନା ପାଲା ହେଉଛି କ'ଣ ପ୍ରାଚୀନ ସାଂସ୍କୃତିକ ନାଟକ, ଆଧ୍ୟାତ୍ମିକ ନାଟକ। ଆଉ ପାଲା ଦେହରେ ସମସ୍ତ ପ୍ରକାର କଳା ରହିଛି। ଶତପଥର ମାର୍ଗ ହେଉଛି ସତ୍ୟନାରାୟଣ ପାଲା। ତେଣୁ ୟାକୁ ଇଚ୍ଛା କରି ବିଚାର କଲି, ନିଶ୍ଚୟ ଚାରିଜଣ ପିଲାଙ୍କୁ ସାଙ୍ଗ କରିବି, ପାଲା ଗୋଟିଏ ଦଳ ଆରମ୍ଭ କରିବି। ଏହା ବିଚାର କଲି, ଚାରିଜଣ ପାଞ୍ଚ ଜଣ ପିଲାଙ୍କୁ ସାଙ୍ଗ କଲି। ମୁଁ ଗାୟକ ଭୂମିକାରେ ରହିଲି। ସେମାନଙ୍କୁ ଧରିକି ନିଜେ ନିଜେ ବହି କିଣି ଆଣିଲୁ। ଭ୍ରମରବର ପାଲା ମିଳୁଥାଏ ଖୋଲାରେ, ତାକୁ ନେଇକରି ଆରମ୍ଭ କଲୁ।
ଆଚ୍ଛା, ଭ୍ରମରବର ପାଲା ଆପଣଙ୍କ କଥା କୁହନ୍ତି। ଭ୍ରମରବର ପାଲା ଏମିତି କେଉଁଠି ରଚନା ହେଇଥିଲା ଯେ କି ଭ୍ରମରବର ପାଲା ଉପରେ ଅନେକ ଲୋକ ବିଶ୍ୱାସ କରନ୍ତି?
ଭ୍ରମରବର ପାଲା ହେଉଛି ଭୃଗୁରାମଙ୍କର ବିରଚିତ, ସେଇଟା ଖୋଲାରେ ମିଳେ। ଆଉ ଅନ୍ୟାନ୍ୟ ବିରଚିତ ହେଉଛି କବିକର୍ଣ୍ଣଙ୍କର ବିରଚିତ। ହେଲେ ସେଇଟା ଖୋଲାରେ ଓଡ଼ିଆରେ ଲେଖା ହୋଇଥାଏ। ଅନ୍ୟାନ୍ୟ ବହି ଗୁଡ଼ିକ 16 ପାଲା କବିକର୍ଣ୍ଣଙ୍କର ହେଉଛି ବଙ୍ଗଳା ଭାଷା, କିନ୍ତୁ ଏଇଟା ଓଡ଼ିଆରେ ଆଣିଲୁ। ଗୋଟିଏ ଯେ ବହି ଆରମ୍ଭ କଲୁ, ସେଇଟା ପ୍ରାୟ 100 ରାତ୍ର ଖେଳିଲା ପରେ ଆଉ ବହି ନାହିଁ। ତାପରେ କ'ଣ କରିବା ନା ଗୁରୁ ନ ଆଣିଲେ ବହି ମିଳିବନି। ତାପରେ ପାଲା ହେଲା କ'ଣ ନା ସାହିତ୍ୟିକ, ସାଂସ୍କୃତିକ, ଆଧ୍ୟାତ୍ମିକ। ହେଲେ ସାହିତ୍ୟ କ'ଣ, ଛାନ୍ଦ କ'ଣ, ଚୌପଦୀ କ'ଣ, ଏଗୁଡ଼ାକ ତ ସବୁ ଜାଣିବାକୁ ପଡ଼ିବ। ତେଣୁକରି ଆମେ ଗୁରୁ ନେଇକି ଆସିଲୁ କେଉଁଠୁ ନା କଟକ ବଡ଼ମ୍ବା ଆତଣ୍ଡାରୁ ରାଜୀବଲୋଚନ ରାଉତଙ୍କୁ ନେଇକରି ଆସିଲୁ। ତାଙ୍କୁ ନେଇକରି ଆସିଲା ପରେ ତାଙ୍କୁ କିଛି ଦିନ ରଖିଲୁ, ତାପରେ ପରେ ଅଭ୍ୟାସ କଲୁ। ଆଉ ଆଜିକାଲି ତ ଖୋଲା ଜାଗାରେ ମିଳୁଛି ପ୍ରତ୍ୟେକ କାବ୍ୟ କବିତା, ତାକୁ ନେଇକରି ସଂଘର୍ଷ କଲୁ। ବର୍ତ୍ତମାନକୁ ମୋର ପ୍ରାୟ 35-36 ବର୍ଷର ଅଭିଜ୍ଞତା ହେଲାଣି ଏହା ଦେହରେ।
ଆଚ୍ଛା, କଟକ ପଟେ ବେଶୀ ବୋଧେ ସତ୍ୟନାରାୟଣ ପାଲା ରହିଛି?
ବହୁତ କଟକ ପଟେ ରହିଛି। ସେମାନଙ୍କ ଠାରୁ ତ ଶିକ୍ଷା ଗ୍ରହଣ କଲୁ କଟକରୁ। ପୁଣି ପୁରୀରୁ ଜଣେ ଆସିଥିଲେ ମଧ୍ୟ, ତାଙ୍କ ନାଁ ଥିଲା କାଶୀନାଥ ବିଶ୍ୱ, କାଶୀନାଥ ବଡ଼ଜେନା। ସିଏ ମଧ୍ୟ ଆମ ଗାଁକୁ ଥରେ ଆସିଥିଲେ ତାଙ୍କ ନାଚ ନେଇକି। ତାଙ୍କୁ ମଧ୍ୟ 3-4 ଦିନ ରଖିଲି, ତାଙ୍କ ପାଖରୁ ମଧ୍ୟ କିଛି ଲେଖାଲେଖି କଲି। ତାପରେ ପରେ ନିଜେ ନିଜେ ବହି କିଣି ଆଣି ନିଜେ ନିଜେ ଅଭ୍ୟାସ କଲିଣି।
ତ ସତ୍ୟନାରାୟଣ ପାଲାରେ କ'ଣ ଏମିତି ବିଶେଷତ୍ୱ ରହିଛି ଏବଂ ବିଶ୍ୱାସ ମଧ୍ୟ ରହିଛି ଯେ ପୂଜା ଅର୍ଚ୍ଚନା ମଧ୍ୟ କରାଯାଏ, କେମିତି କ'ଣ ସବୁ?
ଶୁଣନ୍ତୁ, ସତ୍ୟନାରାୟଣ ଠାକୁର ହେଉଛନ୍ତି ତ ହେଲେ ଷଡ଼ଶକ୍ତିଧାରୀ ନାରାୟଣ। ତାକୁ ଗଲେ ଆଧ୍ୟାତ୍ମିକ ଗଲେ ସତ୍ୟନାରାୟଣ 6ଟା ଅକ୍ଷର ଅଛି, ଏ 6ଟା ଅକ୍ଷର ଭାବ ଅନେକ ରହିଛି, ତାକୁ ନେଇକରି ଗଲେ। କିନ୍ତୁ ଯଦି କୌଣସି କଳ୍ପନା କରିଥିବେ ମାନେ କାମନା ନିଶ୍ଚୟ ପୂର୍ଣ୍ଣ ହୁଏ। ଆଉ ନିଜର ବିଶ୍ୱାସ ରଖି ଯେତେବେଳେ କଳ୍ପନା କରିଛନ୍ତି, କାମନା ନିଶ୍ଚୟ ପୂର୍ଣ୍ଣ ହୁଏ। ଏହା ମୁଁ ଭଲ ରୂପେ ଜାଣେ। ଆଉ କିଛି କିଛି ମଧ୍ୟ ଜାଗାରେ ୟାକୁ ନେଇକରି ବହୁତ ମୁଁ ପାଲା କଲିଣି।
ଆଚ୍ଛା, ନାଚ ମାଷ୍ଟର ହେଲେ, ସତ୍ୟନାରାୟଣ ପାଲାଙ୍କ ଭଗବାନଙ୍କ ଯେଉଁ ରଚନା ଗାଇଲେ, ଆପଣଙ୍କର ଏତେ ବର୍ଷ ଜୀବନ ଭିତରେ ଆପଣ କ'ଣ ଖୁସି ପାଇଛନ୍ତି ଏ କଳା କରିକିରି?
ଏ କଳାରେ ପ୍ରଥମତଃ ହେଲା କ'ଣ ନା ଆମର ଅଚ୍ୟୁତାନନ୍ଦ ଦାସ ଗୋଟେ ଲେଖିଛନ୍ତି କ'ଣ, ଜଳେ ସ୍ନାନ ମଳତ୍ୟାଗଂ ମନ୍ତ୍ରେ ସ୍ନାନ ସଦାଶୁଚି ଜ୍ଞାନେ ସ୍ନାନ ହରିତେ ପାପଂ ନିବୃତ୍ତି ସ୍ନାନ ପରମ ପଦମ। ଇଏ ହେଲା ଜ୍ଞାନ ସାଗର। ଏଥିରେ ଯେତେବେଳେ ସ୍ନାନ କରିବା, ଅଙ୍ଗରେ ଯେତେ ପାପ ଥିଲେ ଧୋଇ ହେବ ନିଶ୍ଚୟ। ୟାଠାରୁ ଆଉ ସୁକୃତ କିଛି ନୁହଁ।
ଏତେ ୟାକୁ ଖୁସି?
ୟା ଏଇଥିପାଇଁ ବେଶୀ ଖୁସି। ଆଉ ଶେଷରେ ମୁଁ ଧରିଲି କ'ଣ, ସବୁ ସାହିତ୍ୟ ପଢ଼ି ପଢ଼ି ଯାଇଛି, ଶେଷ ଅବସ୍ଥାରେ ଆସିଲି ଭାଗବତ ଉପରେ। ଭାଗବତ ଉପରକୁ ଯେତେବେଳେ ଆସିଲି, ଇଏ ତ ଗଲା ଭାବଜ୍ଞାନ ବ୍ରହ୍ମତତ୍ତ୍ୱ। ଭାଗବତ ହେଲା 4 ଅକ୍ଷର, ଭା ଅକ୍ଷର ହେଲା ଭାବ, ଗ ଅକ୍ଷର ଜ୍ଞାନ, ବ ଅକ୍ଷର ବ୍ରହ୍ମ ଦର୍ଶନ, ତ ଅକ୍ଷର ତତ୍ତ୍ୱ ନିରୂପଣ। ୟାକୁ ପୁଣି ୟାର ଶ୍ଲୋକ ଅଛି ମଧ୍ୟ, ଭାକାର ଜନ୍ମିତ ଭାବ, ଗକାର ଜ୍ଞାନ ଉଦ୍ଭବ, ବକାର ବ୍ରହ୍ମ ଦର୍ଶନ, ତକାର ତତ୍ତ୍ୱ ପ୍ରାପ୍ତ। ତେଣୁକରି ଶେଷରେ ଧରିଲି ଭାଗବତ। ଭାଗବତକୁ ଧରିକି ପ୍ରତ୍ୟେକରୁ ନେଇକରି ଚଳିବାକୁ ପଡ଼ୁଛି। ଆଉ କାହିଁକିନା ସମସ୍ତ ରସ ଦରକାର ପାଲା ପାଇଁ, ଯାହା ଖୋଜିଲେ ପାଇବେ ପାଲାରେ। କିନ୍ତୁ ଅଭ୍ୟାସ କରିବା ପାଇଁ କର୍ତ୍ତବ୍ୟ ଥିବାର ଅଛି, ପଢ଼ିବାର ଅଛି, ଅଭ୍ୟାସ କରିବାର ଅଛି।
ଯାହା ଖୋଜିଲେ ପାଇବେ ପାଲାରେ। କିନ୍ତୁ ଆପଣଙ୍କ ଜୀବନରେ ଏମିତି କିଛି ଦୁଃଖ କି ଅଫସୋସ ରହିଛି କି, ଆଉ କ'ଣ କରିଥିଲେ ଭଲ ହେଇଥାନ୍ତା, ୟାକୁ ଆସିକିରି ମୁଁ ଟିକେ?
ନାହିଁ ଆଜ୍ଞା, ସେମିତି କିଛି ମୋର ଦୁଃଖ ନାହିଁ। ଆଉ ଆଗକୁ ଯିବା ପାଇଁ ତ ବେଶୀ ଇଚ୍ଛା ବର୍ତ୍ତମାନ ସୁଦ୍ଧା, କାହିଁକି ନା ଏ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ କଳା ଏମିତି ଗୋଟିଏ ଜିନିଷ ଆଉ ଆଧ୍ୟାତ୍ମିକ ଜ୍ଞାନ ଏମିତି ଗୋଟିଏ ଜିନିଷ, ମରଣକୁ ପାଦ ବଢ଼େଇଲା ପର୍ଯ୍ୟନ୍ତ ମଧ୍ୟ ମନ କେବେ ଭାଙ୍ଗିବନି ୟା ପାଇଁ ବୋଲି।
ଆଚ୍ଛା, କିଛି ଯେଉଁ ଭତ୍ତା ଫତ୍ତା କିଛି ପାଇଛନ୍ତି ନା ଆଶା କରିଛନ୍ତି ନା କ'ଣ?
ନା ଆଜ୍ଞା, ବର୍ତ୍ତମାନ ଆମର ଯେଉଁ ଗତ ଥର ପିଠା ପ୍ରୋଗ୍ରାମ ହେଲା, ସେଇଠୁ ଭଗବାନଙ୍କ ଆଶୀର୍ବାଦରୁ ପେନସନ୍ ପାଉଛି ଆଜ୍ଞା।
ପେନସନ୍ ଖୁସି ଅଛନ୍ତି?
ଖୁସି ଅଛି।
ବର୍ତ୍ତମାନ ପାଲା ଧୀରେ ଧୀରେ ହଜିଯିବାକୁ ବସିଛି। ଅନ୍ୟ ଯୁବପିଢ଼ିମାନେ ଆଉ ପାଲା କରିବାକୁ ଚାହୁଁନାହାନ୍ତି, ନାଚ କରିବାକୁ ଚାହୁଁନାହାନ୍ତି। ତାଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ନାଇଁ, ଆମର ଲେଖା ହେଲା କ'ଣ, ଏ ଯେଉଁ ପ୍ରାଚୀନ ସାଂସ୍କୃତିକ ନାଟ, ଏ ଯେଉଁ କଳାର ମହତ୍ଵ ରହିଛି, ପାଲାରେ ଏମିତି ରସ ଅଛି, ଏଇଟା ଯେମିତିକି ଲୋପ ହେଉ ସେ ଚିନ୍ତାଧାରା ନାହିଁ ଆମର। ଆମର ପ୍ରାର୍ଥନା ଯେ ଆଉ ଜଣେ କେମିତି ଆମର ଛାତ୍ର ବାହାରି ଏ କଳାକୁ ଯେମିତି ଆଗକୁ ବଞ୍ଚେଇକି ରଖିବେ, ଏତିକି ସେ ସତ୍ୟନାରାୟଣ ଠାକୁରଙ୍କ ପାଖରେ ଆମର ପ୍ରାର୍ଥନା।
ନିଶ୍ଚିତ ରୂପେ ଶୁଣୁଥିଲେ, ଅତି ସୁନ୍ଦର ଭାବେ କହୁଥିଲେ ଯେ ପାଲା ବଞ୍ଚିଲେ, ପାଲା ଆଗକୁ ଗଲେ ଆମ ଓଡ଼ିଆ ସାହିତ୍ୟ, ସଂସ୍କୃତି, କଳା ମଧ୍ୟ ବଞ୍ଚିବ। ଆଗାମୀ ପିଢ଼ି ମଧ୍ୟ ଏଇ ପାଲା ଉପରେ ମଧ୍ୟ ଅନେକ ଜାଣିବେ, ଆମର ପୁରାଣ ଶାସ୍ତ୍ର ଉପରେ ଜାଣିପାରିବେ। ଯିଏ ନିଶ୍ଚିତ ଗୋଟେ ନାଚ ହେଲେ ଯନ୍ତ୍ର ସଙ୍ଗୀତର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ନାଚ ମାଷ୍ଟର ଆମ ସହିତ ଅଛନ୍ତି, କ'ଣ କହିବେ?
ମୋ ନାଁ ଗଙ୍ଗାଧର ପ୍ରଧାନ। ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କରପଡ଼ା ପଞ୍ଚାୟତ ହାତିଆଡ଼ି ଗ୍ରାମର ମୋର ନିଜ ବାସସ୍ଥାନ। ମାଷ୍ଟେ ତା ପୂର୍ବରୁ ମୁଁ କ'ଣ ଥିଲି, ଗୋଟେ ଶାସ୍ତ୍ରୀୟ ସଙ୍ଗୀତ ମାଷ୍ଟର। ରାଗ ରାଗିଣୀ, ଯେଉଁଟାକି ଓଡ଼ିଶୀ, ଚମ୍ପୁ, ଛାନ୍ଦ, ଏଗୁଡ଼ାରେ ମୋର ବେଶୀ ଇଚ୍ଛା। ଆଉ ଶୁଣିବାକୁ ପାଇଲି ପାଲାରେ ଆଧ୍ୟାତ୍ମିକ ଚେତନାର ଗୋଟେ ଖଣି। ମଣିଷର ଯେତେବେଳେ ଆଧ୍ୟାତ୍ମିକ ଚେତନା ରହିବ, ତା'ର ନେଚରଟା ଯେତେ ଖରାପ ହେଉନା କାହିଁକି, ସେ ନିଶ୍ଚିତ ଭାବେ ସୁଧୁରିଯିବ। କାହିଁକି ଯେତେବେଳେ କି ଆମେ ଆଧ୍ୟାତ୍ମିକ ଚେତନାରେ ପରିପୂର୍ଣ୍ଣ ହେଲେ ଆମର ମନଟା ମଧ୍ୟ ସେତେ ପବିତ୍ର ହେଇପାରିବ।
ଗୀତ ସହିତ ତାଳର ମଧ୍ୟ ଆବଶ୍ୟକତା।
ଏଥିରେ କ'ଣ ଅଛି, ପାଲା ଯଦି ଗାୟକ, ତାକୁ ଶ୍ରୁତି ଦରକାର, ତାକୁ ତାଳମେଳ ଦରକାର, ତାକୁ ବିଭିନ୍ନ ପ୍ରକାର ମାନେ ଆର୍ଟ ଦରକାର। ସେଥିପାଇଁ ବୋଲି ମ୍ୟୁଜିକ୍ ମାଷ୍ଟର ରଖନ୍ତି। ପ୍ରତ୍ୟେକ ତାଳମେଳରେ ଖାଇବା ପାଇଁ, ଶ୍ରୁତିରେ ଯିବା ପାଇଁ, ମାନେ ଗୀତଟା ଗାଇବା ପାଇଁ ମଧ୍ୟ ମାଷ୍ଟରଙ୍କୁ ବିଭିନ୍ନ ପ୍ରକାର ସୁବିଧା ମିଳେ। ଆଉ ମ୍ୟୁଜିକ୍ ମାଷ୍ଟର ମଧ୍ୟ ବିଭିନ୍ନ ପ୍ରକାର ବ୍ୟାକଗ୍ରାଉଣ୍ଡ ଗୀତ ଆଗ, ଯେଉଁଟାକି ପ୍ରାଥାଟିକ ରୁଲ୍ ଥାଏ, ଯେଉଁଟାକି ମାନେ ଆମର ବିଭିନ୍ନ ପ୍ରକାର ଆଞ୍ଚଳିକ ଗୀତ ଥାଏ, ଆଉ ବିଭିନ୍ନ ପ୍ରକାର ରାଧାକୃଷ୍ଣଙ୍କର ବିଭିନ୍ନ ଲୀଳା ଗୁଡ଼ାକ ଥାଏ, ସେଥିରେ ଆମର ଓଡ଼ିଶୀ, ଚମ୍ପୁ, ଛାନ୍ଦ ଏଗୁଡ଼ାକ ପ୍ରୟୋଗ କରିବା ପାଇଁ ଗୋଟେ ମ୍ୟୁଜିକ୍ ମାଷ୍ଟର ଦରକାର। ଏଥିରେ ଦୀର୍ଘ ମୋର 35 ବର୍ଷ ହେଲା ଅଭିଜ୍ଞତା। ଏଇ ଅଭିଜ୍ଞତାରେ ମାଷ୍ଟରଙ୍କ ସହିତ ମୋର ଦେଖା ହେଲା 2 ବର୍ଷ ତଳେ। ମୋତେ ବୋଲେ, ଗଙ୍ଗା ଆସ, ଆମେ ପାଲାକୁ ଯିବା। ସେଇଦିନଠୁ ମୁଁ ପାଲା ସନ୍ତୁଳେ।
କିନ୍ତୁ ଏବେ ବହୁତ ଖୁସି ତ?
ମୁଁ ବର୍ତ୍ତମାନ ଯେତିକି ଅନ୍ୟ ପ୍ରୋଗ୍ରାମ୍ କରେ, ବଡ଼ ବଡ଼ ଷ୍ଟେଜ୍ ଗୁଡ଼ାରେ ଭଜନ ପ୍ରୋଗ୍ରାମ୍ କରେ, ବଡ଼ ବଡ଼ ଷ୍ଟେଜ୍ ଗୁଡ଼ାରେ ଭାରତନାଟ୍ୟରେ ମଧ୍ୟ କେଶବ ବଜାଉ, କିନ୍ତୁ ପାଲାରେ ଏମିତି ଗୋଟେ ଛୋଟିଆ ନାଚ ବୋଲି ଭାବୁଥିଲି ମୁଁ। ଦେଖିଲା ସମୟରେ ସେ ଭିତରେ ଶିଖିବା ଜିନିଷ ଏତେ ଗୁଡ଼ିଏ ଅଛି, ପରିପୂର୍ଣ୍ଣ।
ପରିପୂର୍ଣ୍ଣ।
ପ୍ରକୃତରେ ତାକୁ ଯଦି ଆମେ ପାଳନ କରିବା, ଗୋଟିଏ ଅମଣିଷ ଗୋଟିଏ ମଣିଷ ହେଇଯାଇପାରେ।
ନିଶ୍ଚିତ ରୂପେ ଆମେ ଶୁଣୁଥିଲେ ପ୍ରତିକ୍ରିୟା। ଇଏ ଥିଲା ସତ୍ୟନାରାୟଣ ପାଲା, ଯିଏ ମାଷ୍ଟର ରହିଛନ୍ତି ଏବଂ ଯିଏ ମ୍ୟୁଜିସିଆନ୍ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା। ଆମେ ଆଶା କରିବା ଯେ ସତ୍ୟନାରାୟଣ ପାଲା ଆହୁରି ଆଗକୁ ଯାଉ, ଏଇ ଯେଉଁ କଳାକାରମାନେ ଅଛନ୍ତି ତାଙ୍କେ ଆହୁରି ସୁନାମ ଅର୍ଜନ କରନ୍ତୁ ଏବଂ ଉତ୍କଳର କଳା ବିଶ୍ୱ ଦରବାରରେ ମଧ୍ୟ ବିଦିତ ହେଉ, ଆଶା କରିବା। ରହୁଛି, ନମସ୍କାର।